Hello students, welcome to my Study Line Logic class. ଆଜି ଆମେ ପଢ଼ିବା କ'ଣ? ତ୍ରିପଯୁକ୍ତିରେ ଯେଉଁ ସାଧାରଣ ନିୟମାବଳୀ ଅଛି, ସେଥିମଧ୍ୟରୁ 8, 9 ଦୁଇଟି ମୁଁ ଭଲ ଭାବରେ ବୁଝେଇଦେଲି। 10 ନମ୍ବର ନିୟମଟା ଏଇ 2021 ମସିହା ଅଫଲାଇନ୍ ପରୀକ୍ଷାରେ ପଡ଼ିଥିଲା। ତେଣୁ 10 ନମ୍ବର ନିୟମଟା ହେଉଛି ପ୍ରଧାନତ ବାକ୍ୟ ଆଂଶିକ ଓ ଅପ୍ରଧାନତ ବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ତାହେଲେ ସେଟା ଏଇ 10 ନମ୍ବର ନିୟମଟା ମୁଁ ପଛର କେତେବେଳେ ବୁଝେଇଦେବି। ତେଣୁ ଯେଟା ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ପଢ଼ିବାର ଅଛି, ସେଗୁଡ଼ିକ ସବୁ ବର୍ତ୍ତମାନ ମୁଁ ବୁଝେଇ ଚାଲିଛି। ତାହେଲେ ଆମେ ପ୍ରଥମ ସାଧାରଣ ନିୟମଟା ଆଜି ପଢ଼ିବା। 8 ନମ୍ବର, 9 ନମ୍ବର ବୁଝେଇଦେନି ସାଧାରଣ ନିୟମ। ପ୍ରଥମ ସାଧାରଣ ନିୟମଟା ମୁଁ ବର୍ତ୍ତମାନ ବୁଝେଇବାକୁ ଚାହୁଁଛି। ପ୍ରଥମ ସାଧାରଣ ନିୟମ କ'ଣ କହୁଛି? ତ୍ରିପଯୁକ୍ତିରେ ପ୍ରତ୍ୟେକ ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ତାହେଲେ ପ୍ରତ୍ୟେକ ତ୍ରିପଯୁକ୍ତିରେ ତିନୋଟି ପଦ ରହିବ। କ'ଣ ତିନିଟା ପଦ ଆମେ ଜାଣିଛେ? ଆମେ କହୁଛେ କ'ଣ? ତ୍ରିପଦୀ ଯୁକ୍ତି। ଦେଖ କ'ଣ କହୁଛେ? ତ୍ରିପଦୀ ଯୁକ୍ତି। ତ୍ରିପଦୀ କହୁଛେ ପରା, କେତେଟା ପଦ? ତିନିଟା ପଦ। ତାହେଲେ ତ୍ରିପଦୀ ମାନେ ତିନିଟା ପଦ। ଏଟା ଗୋଟେ ସ୍ୱତନ୍ତ୍ର ନିୟମ ନୁହେଁ। ଏଇ ତ୍ରିପଦ ଯୁକ୍ତିରେ ଯୋଉ ତିନୋଟି ପଦ ସ୍ୱତନ୍ତ୍ର ନିୟମ ନୁହେଁ, କିନ୍ତୁ ତାକୁ ଛାଡ଼ି ପାରିବା ନାହିଁ। ତାକୁ ବି ଛାଡ଼ିଦେଲେ ଆମେ ତ୍ରିପଦ ଯୁକ୍ତି ହେଇପାରିବ ନାହିଁ। ନିୟମ ନାହିଁ। କି କି ପଦ? ଏଠି ତ୍ରିପଦ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ପ୍ରତ୍ୟେକ ତ୍ରିପଦ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ଏଇ ତିନୋଟି ପଦ ଆମେ କହିବା ଏଇଟା ଗୋଟେ ସ୍ୱତନ୍ତ୍ର ନିୟମ, ତାହା ସ୍ୱତନ୍ତ୍ର ନିୟମ ନୁହେଁ, କିନ୍ତୁ ଏଇ ତିନୋଟି ପଦ ରହିବ ହିଁ ରହିବ। ଯଦି ତିନିଟା ନ ରହିବ ତାହେଲେ ତ୍ରିପଦ ଯୁକ୍ତି କହିପାରିବା ନାହିଁ। ସେ ପଦ ତିନିଟି କ'ଣ ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝେଇଛି ତ୍ରିପଦ ଯୁକ୍ତିର ଗଠନ ବିଷୟରେ। ତମେ ପଦ ତିନିଟା ଜାଣିଛ, ତଥାପି ମୁଁ ଆଉଥରେ ରିପିଟ୍ କରୁଛି। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ବର୍ତ୍ତମାନ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ। ବର୍ତ୍ତମାନ ଦେଖ, ଏଇ ହେତୁ ବାକ୍ୟ ଦିଟା ଯିଏ ସମାନ ପଦ ସିଏ ହେଉଛି ମଧ୍ୟମ ପଦ। ମୁଁ କହିଛି ଆଗରୁ, ମଧ୍ୟମ ପଦ ହେଉଛି ହେତୁ ବାକ୍ୟ ଦ୍ୱୟର ଯେଉଁ ପଦରେ ସମାନ ପଦ ତାକୁ କହିବା ମଧ୍ୟମ ପଦ। ତାହେଲେ ବର୍ତ୍ତମାନ ମନୁଷ୍ୟ କ'ଣ ହେଲା? ମଧ୍ୟମ ବା ହେତୁ ପଦ। ଏଇଟା କ'ଣ? ପ୍ରଧାନ ହେତୁ ବାକ୍ୟ ବା ସାଧ୍ୟାବୟବ, ତମେ ଜାଣିଛ ଆଗରୁ। ତାହେଲେ ମଧ୍ୟମ ପଦ ଗଲା ପରେ ଯିଏ ପଦ ରହିଲା ତାକୁ କହିବା ପ୍ରଧାନ ପଦ ବା ସାଧ୍ୟ ପଦ। ପ୍ରଧାନ ପଦ କହିବା ବା ସାଧ୍ୟ ପଦ କହିବା। ସେଇଭଳି ପକ୍ଷାବୟବରେ ଏଇଟା କ'ଣ କି ପଦ? ମଧ୍ୟମ ପଦ ଜାଣିଛ, ମନୁଷ୍ୟ ମଧ୍ୟମ ପଦ। ପକ୍ଷାବୟବରେ ବା ଅପ୍ରଧାନ ହେତୁ ବାକ୍ୟରେ ମଧ୍ୟମ ପଦ ଗଲା ପରେ ଯିଏ ରହିଲା ତାକୁ କହିବା ପକ୍ଷପଦ। ପକ୍ଷପଦ ଜାଣିଗଲ। ତାହେଲେ ମଧ୍ୟମ ପଦ ଗଲା ମନୁଷ୍ୟ, ସାଧ୍ୟ ପଦ ହେଲା ମରଣଶୀଳ ବା ପ୍ରଧାନ ପଦ, ଆଉ ପକ୍ଷପଦ ବା ଅପ୍ରଧାନ ପଦ। ଅପ୍ରଧାନ ପଦ ହେଲା କିଏ? ରାମ। ତାପରେ ସିଦ୍ଧାନ୍ତ। ସିଦ୍ଧାନ୍ତରେ ରାମ ଅଛି ପ୍ରଥମେ, ତାପରେ କି ପଦ? ପକ୍ଷପଦ ବା ଅପ୍ରଧାନ ପଦ ବା ପକ୍ଷପଦ। ତାପରେ ମରଣଶୀଳ ରହିଲା, ମରଣଶୀଳ କି ପଦ? ପ୍ରଧାନ ପଦ। ପ୍ରଧାନ ପଦ ହେଲା। ତାହେଲେ କ'ଣ କ'ଣ ପଦ ରହିଲେ ଜାଣିଲ? ତିନିଟା ପଦ ରହିବା ଦରକାର ପ୍ରତ୍ୟେକ ତ୍ରିପଦ ଯୁକ୍ତିରେ। ତିନୋଟି ପଦ କ'ଣ କ'ଣ? ଗୋଟେ ହଉଛି ମଧ୍ୟମ ପଦ, ମଧ୍ୟମ ବା ହେତୁ ପଦ, ପ୍ରଧାନ ବା ସାଧ୍ୟ ପଦ, ଆଉ ଗୋଟେ କ'ଣ? ଅପ୍ରଧାନ ବା ପକ୍ଷପଦ ହେଲା। ତାହେଲେ ହେତୁପଦ, ସାଧ୍ୟପଦ, ପକ୍ଷପଦ ବା ତାକୁ ଅନ୍ୟ ନାମ କ'ଣ? ହେତୁପଦର ଅନ୍ୟ ନାମ ମଧ୍ୟମ ପଦ, ସାଧ୍ୟପଦର ଅନ୍ୟ ନାମ ପ୍ରଧାନ ପଦ, ପକ୍ଷପଦର ଅନ୍ୟ ନାମ ଅପ୍ରଧାନ ପଦ। ତାହେଲେ ପ୍ରତ୍ୟେକ ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ତିନୋଟିରୁ ଯଦି ତିନୋଟିରୁ କମ ରୁହେ କ'ଣ ହବ? ତିନୋଟିରୁ ଅଧିକ ହେଲେ କ'ଣ ହବ? ଯଦି ତିନୋଟିରୁ କମ ରହିବ ତାହେଲେ ଦୋଷ ଜାତ ହବ। କ'ଣ ଦୋଷ ଦେଖିବା, ଏବଂ ତିନୋଟିରୁ ଅଧିକ ହେଲେ ବି କି ଦୋଷ ଜାତ ହୁଏ ଦେଖିବା। ହେଲା।
ତାହେଲେ ତିନୋଟିରୁ କମ ଦେଖିବା, ତିନୋଟିରୁ ଅଧିକ ଦେଖିବା। ବର୍ତ୍ତମାନ ଦେଖ, ତ୍ରିପଯୁକ୍ତିରେ ତୁମେ ଜାଣିଲ ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ଯଦି ଦୁଇଟି ପଦ ରହିଲା, ତିନିରୁ କମ ମାନେ ଦୁଇଟି ପଦ ରହିଲା ଏବଂ ତିନିରୁ ଅଧିକ ଚାରିଟି ପଦ ରହିଲା, କ'ଣ ଅସୁବିଧା ହବ ଦେଖିବା। ବର୍ତ୍ତମାନ ଦେଖ, ଯଦି ମୁଁ ଲେଖିମି ସମସ୍ତ ମନୁଷ୍ୟ ଦ୍ୱିପଦ ଦ୍ୱିପଦ ଅଟନ୍ତି, ଅତଏବ କେତେକ ଦ୍ୱିପଦ ପ୍ରାଣୀ ମନୁଷ୍ୟ ଅଟନ୍ତି। ବର୍ତ୍ତମାନ ଦେଖ, ଏଠି କେତୋଟି ପଦ ହେଲା? ଏଠି ଉଦ୍ଦେଶ୍ୟ ପଦ ବିଧେୟ, ଉଦ୍ଦେଶ୍ୟ ବିଧେୟ। ତମେ ଭାବୁଥିବ ଚାରିଟା, ନା ଚାରିଟା ନୁହେଁ। ଦେଖୁନ, ଏଠି ମନୁଷ୍ୟ ଲେଖା ହେଇଛି। ମନୁଷ୍ୟ ମନୁଷ୍ୟ ଗୋଟେ ପଦ, ଦ୍ୱିପଦ ଦ୍ୱିପଦ ଗୋଟେ ପଦ। କେତେଟା ପଦ ହେଲା? ଦିଟା ପଦ। ଦିଟା ପଦ ହେଲେ ତାକୁ ତ୍ରିପଯୁକ୍ତି କହିପାରିବା କି? କହିପାରିବା ନାହିଁ। ଯଦି ତିନୋଟି ପଦ ବ୍ୟତୀତ ତିନୋଟିରୁ କମ ଥାଏ, ତାହେଲେ ତାହା ଏକ ଅବ୍ୟବହିତ ଅନୁମାନ ହେଇପାରେ। ଏଇଟା ଅବ୍ୟବହିତ ଅନୁମାନ, ଗୋଟିଏ ହେତୁ ବାକ୍ୟରେ ସିଦ୍ଧାନ୍ତ ନିଃସୃତ ହେଉଛି, କିମ୍ବା ଗୋଟିଏ ତର୍କ ବାକ୍ୟ ମଧ୍ୟ ହୋଇପାରେ। ମୁଁ ଲେଖିଛି, ମୁଁ ଲେଖିବି ସମସ୍ତ ଛାତ୍ର ଆଜ୍ଞାଧୀନ ଅଟନ୍ତି। ସମସ୍ତ ଛାତ୍ର ଆଜ୍ଞାଧୀନ ଅଟନ୍ତି। ତାହେଲେ କେତେଟା ପଦ? ଉଦ୍ଦେଶ୍ୟ ପଦ, ବିଧେୟ ପଦ। ତାହେଲେ କେତେଟା ପଦ? ଦିଟା ପଦ। ତାହେଲେ ତ୍ରିପଯୁକ୍ତି ହବ କି? ହବ ନାହିଁ। ଏଇଟା ଗୋଟିଏ ତର୍କ ବାକ୍ୟ। ତାହେଲେ ଗୋଟିଏ ତର୍କ ବାକ୍ୟରେ ଦୁଇଟି ପଦ ଅଛି। ତାହେଲେ ଦୁଇଟି ପଦ ହେଲେ ତ୍ରିପଯୁକ୍ତି କହିବା କି? ତମେ ଜାଣିଛ ଗୋଟେ ତର୍କ ବାକ୍ୟରେ ଦୁଇଟି ପଦ, ତାହେଲେ ଦୁଇଟି ପଦ ହେଲେ କଣ ହବ? ତର୍କ ବାକ୍ୟ ହବ। କିମ୍ବା ଦୁଇଟି ପଦ ଆଉ କେଠି ଅଛି ନା ଅବ୍ୟବହିତ ଅନୁମାନରେ ମଧ୍ୟ ଦୁଇଟି ପଦ ରହିଥାଏ। ଦେଖ, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ଅତଏବ କେତେକ ଦ୍ୱିପଦ ପ୍ରାଣୀ ମନୁଷ୍ୟ ଅଟନ୍ତି, ଏଟା ହେଇପାରେ। କିମ୍ବା ସିଧାସଳଖ ସମସ୍ତ ମନୁଷ୍ୟ ଦ୍ୱିପଦ, ଅତଏବ କେତେକ ମନୁଷ୍ୟ ଦ୍ୱିପଦ, ସେଇ ମନୁଷ୍ୟ ଦ୍ୱିପଦ, ଦିଟା ପଦ ରହିଲା। ତାହେଲେ ତିନୋଟି ପଦରୁ ଯଦି କମ ପଦ ରହିବ, ତାହେଲେ ତାକୁ କୁହାହବ କଣ? କୁହାହବ ଅବ୍ୟବହିତ ଅନୁମାନ। ଅବ୍ୟବହିତ ଅନୁମାନ କିମ୍ବା ଖାଲି ତର୍କ ବାକ୍ୟ, ତର୍କ ବାକ୍ୟ ହେଇପାରେ କିମ୍ବା ଅବ୍ୟବହିତ ଅନୁମାନ ହେଇପାରେ। ତାହେଲେ ଆମେ ଆକୁ ତ୍ରିପଯୁକ୍ତି କହିବା କି? କହିବା ନାହିଁ। ଆମେ ତ କହୁଛେ ଆକୁ ଅବ୍ୟବହିତ ଅନୁମାନ। ତିନିଟା ପଦରୁ କମ ରହିଲା ମାନେ ଅବ୍ୟବହିତ ଅନୁମାନ। ଏଟା ତ୍ରିପଯୁକ୍ତି କହିବା କି? ଗୋଟେ ତର୍କ ବାକ୍ୟ କହିବା, ତ୍ରିପଯୁକ୍ତି ନୁହେଁ। ଏଠି କେତେଟା ପଦ ଅଛି? ଦୁଇଟି ପଦ ଅଛି। ତାହେଲେ ତ୍ରିପଯୁକ୍ତିରେ ଆମେ କେମିତି ପ୍ରମାଣ କରିବା? ତିନୋଟି ପଦ ରହିବା ଆବଶ୍ୟକ। ଯଦି ଦିଟା ପଦ ରହିବ ତାହେଲେ ତ୍ରିପଯୁକ୍ତି ନୁହେଁ। ତିନିରୁ ଅଧିକ ହେଲେ ବି ତ୍ରିପଯୁକ୍ତି ହବ ନାହିଁ। ବର୍ତ୍ତମାନ ଜାଣିଗଲେ କଣ? ତିନୋଟି ପଦରୁ କମ ତର୍କ ବା କମ ପଦ ରହିଲେ, ତିନୋଟି ପଦରୁ କମ ରହିଲେ ତାହେଲେ କଣ କୁହାହେଲା? ଅବ୍ୟବହିତ ଅନୁମାନ ବା ତାକୁ ତର୍କ ବାକ୍ୟ କୁହାହେଲା। କିନ୍ତୁ ବର୍ତ୍ତମାନ ଦେଖିବା ତିନୋଟି ପଦରୁ ଅଧିକ ହେଲେ କଣ ହବ। ବର୍ତ୍ତମାନ ଦେଖିବା ଗୋଟେ ଯୁକ୍ତିରେ ତିନୋଟିରୁ ଯଦି ଅଧିକ ପଦ ରହେ ତେବେ ତାକୁ କଣ କହିବା? ତେବେ ସେଥିରେ ଦୋଷ ଜାତ ହବ, ତା ନାଁ ହଉଛି ଚତୁଷ୍ପଦୀ ଦୋଷ। ଗୋଟେ ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ଯଦି ତ୍ରିପଯୁକ୍ତିରେ ତିନୋଟିରୁ ଅଧିକ ପଦ ରହିଥିବ ତେବେ ଦୋଷ ଜାତ ହବ, ତା ନାଁ ହଉଛି ଚତୁଷ୍ପଦୀ ଦୋଷ। ତା ନାଁ କଣ? ତା ନାଁ ହଉଛି ଚତୁଷ୍ପଦୀ ଦୋଷ। ଚାରିଟା ପଦ ପରା ଚତୁଷ୍ପଦୀ। କେତେଟା ପଦ? ଚାରିଟା ପଦ। ତ୍ରିପଯୁକ୍ତିରେ ତିନିଟା ପଦ ରହିବା ଦରକାର। ଯଦି ତିନିରୁ ଅଧିକ ହେଲା ଚାରିଟା ହେଇଗଲା, ତାହେଲେ ଦୋଷ ଜାତ ହେଲା, ତା ନାଁ ହଉଛି କଣ? ଚତୁଷ୍ପଦୀ ଦୋଷ। ଏଇ ଚତୁଷ୍ପଦୀ ଦୋଷର ଗୋଟେ ଏକ୍ଜାମ୍ପଲ ଦବା। ଦେଖ, ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି। ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି। ଟେବୁଲ ଭୂମିକୁ ସ୍ପର୍ଶ କରୁଛି। ଅତଏବ ମୋ ହସ୍ତ ଭୂମିକୁ ସ୍ପର୍ଶ କରୁଛି। ଦେଖ, ମୋ ହସ୍ତ ଟେବୁଲକୁ ଛୁଇଁଲା, ଟେବୁଲକୁ ସ୍ପର୍ଶ କଲା। ଟେବୁଲଟା କେଠି ଛୁଇଁଲା? ମାଟିକୁ ଛୁଇଁଲା, ଭୂମିକୁ ସ୍ପର୍ଶ କଲା। ଅତଏବ ମୋ ହସ୍ତ ଭୂମିକୁ ସ୍ପର୍ଶ କଲା। ମୁଁ ଛୁଇଁଲେ ଟେବୁଲକୁ, ଟେବୁଲ ଛୁଇଁଲା ମାଟିକୁ, ତାହେଲେ ମୋ ହାତଟା ଇନଡାଇରେକ୍ଟ ମାଟିକୁ ଛୁଇଁଲା। ବର୍ତ୍ତମାନ ଏଥିରେ କେଉଁ ଦୋଷ ଜାତ ହୋଇଛି ଦେଖିବା। ବର୍ତ୍ତମାନ ଚତୁଷ୍ପଦୀ ଦୋଷ ଜାତ ହେଉଛି। କେମିତିଆ ଚତୁଷ୍ପଦୀ ଦୋଷ ଦେଖିବା। ଚାରିଟା ପଦ କେମିତି ହେଲା ଦେଖିବା। ଗୋଟେ ହେଉଛି ପଦ ମୋ ହସ୍ତ 1, ଟେବୁଲକୁ ସ୍ପର୍ଶ 2, ଟେବୁଲ 3। ତା ଦେଖ, ଏଇଟା ହେଉଛି 1 ଲେଖିଦେନି, ମୋ ହସ୍ତ 1, ଟେବୁଲକୁ ସ୍ପର୍ଶ 2, ଟେବୁଲ ଖାଲି ଟେବୁଲ 3, ଭୂମିକୁ ସ୍ପର୍ଶ 4। 1 2 3 4। ବର୍ତ୍ତମାନ ମୋ ହସ୍ତ ଏଇଟା ତ ହେଇସାରିଛି। କେତେ ନମ୍ବର? 1 ନମ୍ବର ହେଇସାରିଛି, 1 ନମ୍ବର। ଆଉ ଭୂମିକୁ ସ୍ପର୍ଶ ହେଇଛି ନା? ହଁ, ଭୂମିକୁ ସ୍ପର୍ଶ ହେଇଛି, 4 ନମ୍ବର। ତାହେଲେ ଏଥିରେ ଚାରୋଟି ପଦ ଥିବାରୁ ଯେଉଁ ଦୋଷ ଜାତ ହେଉଛି ତା ନାଁ ହେଉଛି ଚତୁଷ୍ପଦୀ ଦୋଷ। ମୋ ହସ୍ତ ଟେବୁଲକୁ ସ୍ପର୍ଶ କରୁଛି, ଟେବୁଲ ଭୂମିକୁ ସ୍ପର୍ଶ କରୁଛି, ଅତଏବ ମୋ ହସ୍ତ ଭୂମିକୁ ସ୍ପର୍ଶ କରୁଛି। ଯେହେତୁ ଚାରୋଟି ପଦ ସୃଷ୍ଟି ହେଲା, ଚାରୋଟି ପଦ ଏଠି ରହିଥିବାରୁ ଏଥିରେ ଏଇ ଯୁକ୍ତିରେ ଚତୁଷ୍ପଦୀ ଦୋଷ ଜାତ ହେଉଛି। ବୁଝିପାରିଲ ଭଲ ଭାବରେ? ହଉ, ବର୍ତ୍ତମାନ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏଇ ଚତୁଷ୍ପଦୀ ଦୋଷର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ତମକୁ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ ଚତୁଷ୍ପଦୀ ଦୋଷର। ସମସ୍ତ ରାଜନୀତିଜ୍ଞ ମାନେ ବୁଦ୍ଧିମାନ ଅଟନ୍ତି। ସମସ୍ତ ରାଜନୀତିଜ୍ଞ ମାନେ ବୁଦ୍ଧିମାନ ଅଟନ୍ତି। ଆଉ କଣ ଲେଖିବି? ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ସମସ୍ତ ରାଜନୀତିଜ୍ଞ ବୁଦ୍ଧିମାନ ଅଟନ୍ତି, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଏଠି ତାଳମେଳ କିଛି ଖାଉନି, ମଧ୍ୟମ ପଦ ନାହିଁ, ସିଦ୍ଧାନ୍ତ ବାହାରିବ କେଠି? ସିଦ୍ଧାନ୍ତ ବି ବାହାରି ପାରିବ ନାହିଁ। ପୂର୍ବରୁ କଣ କରିଥିଲି? ମୋ ହସ୍ତ ମାନେ ଟେବୁଲକୁ ସ୍ପର୍ଶ କରୁଛି, ଟେବୁଲ ଭୂମିକୁ ସ୍ପର୍ଶ କରୁଛି, ଅତଏବ ଇନଡାଇରେକ୍ଟ ମୋ ହସ୍ତ କେଠି ସ୍ପର୍ଶ କରୁଛି? ଭୂମିକୁ ସ୍ପର୍ଶ କରୁଛି। ତାହେଲେ ସେଟା ସିଦ୍ଧାନ୍ତ ଆସିପାରୁଛୁ। କିନ୍ତୁ ଚାରୋଟି କଣ ପଦ ଥିବାରୁ ଚତୁଷ୍ପଦ ଦୋଷ ଜାତ ହଉଛୁ। ଏଠି କିନ୍ତୁ ତାଙ୍କର ଦୁଇଟି ତର୍କ ବାକ୍ୟ ସ୍ୱତନ୍ତ୍ର ତର୍କ ବାକ୍ୟ, ଏଠି କିଛି ମଧ୍ୟମ ପଦ ନାହିଁ, ତେଣୁ ସିଦ୍ଧାନ୍ତ ନିଶ୍ଚିତ ହେବ ତ ନାହିଁ, କିନ୍ତୁ ଚତୁଷ୍ପଦ ଦୋଷ ମଧ୍ୟ ଜାତ ହେଉଛି। ଦେଖ, ରାଜନୀତିଜ୍ଞ ମାନେ ବୁଦ୍ଧିମାନ ଅଲଗା, ଉଦ୍ଦେଶ୍ୟ ପଦ ବିଧେୟ ପଦ, ମନୁଷ୍ୟ ଦ୍ୱିପଦ ସମ୍ପୂର୍ଣ୍ଣ ଅଲଗା। ଚାରିଟା ସାରା ପଦ ଅଛି କିନ୍ତୁ ପରସ୍ପର କୌଣସି ତାଳମେଳ ଖାଉନି, କୌଣସି ସମ୍ପର୍କ ନାହିଁ, ତେଣୁ ମଧ୍ୟମ ପଦ ନାହିଁ, ସିଦ୍ଧାନ୍ତ ବାହାରିବନି, ସିଦ୍ଧାନ୍ତ ବାହାରୁ ନାହିଁ ଏଠି। ତେଣୁ କେଉଁ ଦୋଷ ଜାତ ହେଉଛି ଏଠି? ଚତୁଷ୍ପଦ ଦୋଷ ଜାତ ହେଉଛି। ବୁଝିପାରିଲ ଭଲ? ତ୍ରିପଦୀ, ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ଥାଏ ତ୍ରିପଦ ଯୁକ୍ତିରେ। ତେଣୁ ବର୍ତ୍ତମାନ ତ୍ରିପଦ ଯୁକ୍ତିରେ ତିନିଟି ପଦ, ତିନୋଟିରୁ କମ ଯଦି ରହିଲା ତାକୁ କଣ କହିଥିଲେ? ଅବ୍ୟବହିତ ଅନୁମାନ ବା ଖାଲି ତର୍କ ବାକ୍ୟ। କିନ୍ତୁ ତିନୋଟିରୁ ଯଦି ଅଧିକ ପଦ ରହିଲା ତେବେ ଦୋଷ ଜାତ ହେଉଛି, ତା ନାଁ ହେଉଛି ଚତୁଷ୍ପଦୀ ଦୋଷ। ଚତୁଷ୍ପଦୀ ଦୋଷ ଭଲ ଭାବରେ ଜାଣିପାରିଲ। ଚତୁଷ୍ପଦୀ ପରା କହୁଛେ ଚାରୋଟି ପଦ, ଚାରୋଟି ପଦ ଥିଲେ ଦୋଷ ଜାତ ହେଲା, ତା ନାମ ଅନୁସାରେ ଚାରିଟି ପଦ ନାମ ଅନୁସାରେ ଚତୁଷ୍ପଦୀ ଦୋଷ ଜାତ ହେଲା। ଦେଖ, ଏଇ ଚତୁଷ୍ପଦୀ ଦୋଷ ଅନ୍ୟ ଏକ ଉପାୟରେ ଜାତ ହୁଏ। କଣ ସେ ଉପାୟ? ଅନ୍ୟ ଏକ କାରଣରୁ ଚତୁଷ୍ପଦୀ ଦୋଷ ଜାତ ହୁଏ। କଣ ସେ କାରଣ? ଯଦି ଗୋଟିଏ ତ୍ରିପଦୀ ଯୁକ୍ତିରେ କୌଣସି ପଦ ଏକାଧିକ ଅର୍ଥରେ ବ୍ୟବହାର କରାଯାଇଥାଏ ତେବେ ମଧ୍ୟ ଚତୁଷ୍ପଦୀ ଦୋଷ ଜାତ ହୁଏ। ଆମେ ଭାବୁଥିବା ମାନେ ତିନିଟି ପଦ ଭଳି ଦେଖାଯାଉଛି, କିନ୍ତୁ ଯଦି ତାର ଅର୍ଥ, ପଦ ଗୁଡ଼ିକର ଅର୍ଥ ଅଲଗା ଅଲଗା ହେଲା, ତମେ ଜାଣିଛ କଣ? ତ୍ରିପଦୀ ଯୁକ୍ତିରେ ପ୍ରତ୍ୟେକ ପଦ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, ଦୁଇଟି ସ୍ଥାନରେ ବସେ। ତମେ ଜାଣିଛ କଣ? ଗୋଟେ ତ୍ରିପଦୀ ଯୁକ୍ତିରେ ତିନିଟା ପଦ, ପ୍ରଧାନ ପଦ, ଅପ୍ରଧାନ ପଦ ଏବଂ ମଧ୍ୟମ ପଦ। ଗୋଟିଏ ତର୍କ ବାକ୍ୟରେ ଦୁଇଟି ପଦ, ତିନିଟା ତର୍କ ବାକ୍ୟରେ ଛଅଟି ପଦ। ଛଅଟି ପଦ ଜାଣିଥିଲ? ଗୋଟେ ତ୍ରିପଦ ଯୁକ୍ତିରେ ଛଅଟି ପଦ ନୁହେଁ, ତିନୋଟି ପଦ କେବଳ ଦୁଇ ଥର ଲେଖା ବ୍ୟବହାର କରାଯାଇଥାଏ। ସେ ଦୁଇ ଥର ଯେ ବ୍ୟବହାର କରାଯାଇଛି ତାର ସେଇ ଦୁଇଟି ସ୍ଥାନରେ ଅର୍ଥଟା ସମାନ ହେବା ଦରକାର। ଯଦି ତାର ଅର୍ଥଟା, ତା ମାନେଟା ଅଲଗା ହେଇଗଲା ତାହେଲେ ଦୋଷ ଜାତ ହେବ।
ତା ନାଁ ହେଉଛି ଚତୁଷ୍ପଦୀ ଦୋଷ। ବର୍ତ୍ତମାନ ଦେଖିବା ସେ ଚତୁଷ୍ପଦୀ ଦୋଷ ଅନ୍ୟ କେଉଁ କାରଣରୁ ସୃଷ୍ଟି ହେଉଛି, ଉଦାହରଣ ମାଧ୍ୟମରେ ବୁଝ। ଏଇ ଚତୁଷ୍ପଦୀ ଦୋଷଟା ତିନି ପ୍ରକାର। କ'ଣ ନା ଦ୍ୟର୍ଥକ ସାଧ୍ୟପଦ ଦୋଷ, ଦ୍ୟର୍ଥକ ଦେଖ ଚତୁଷ୍ପଦ ଦୋଷ ତିନି ପ୍ରକାର, ତିନି ପ୍ରକାର କ'ଣ କ'ଣ? ଦ୍ୟର୍ଥକ ସାଧ୍ୟପଦ ଦୋଷ, ଦ୍ୟର୍ଥକ ପକ୍ଷପଦ ଦୋଷ ଓ ଦ୍ୟର୍ଥକ ହେତୁପଦ ଦୋଷ। ଏଇ ଚତୁଷ୍ପଦ ଦୋଷ ଅନ୍ୟ ଏକ କାରଣରୁ ସୃଷ୍ଟି ହୋଇ କହିଥିଲି। ଗୋଟିଏ ତ ସିଧାସଳଖ ଦେଖିବ, ଯଦି ଚାରିଟି ପଦ ଅଛି ତାହେଲେ ଚତୁଷ୍ପଦ ଦୋଷ ଜାତ ହୋଇଛି। ଅନ୍ୟ ଉପାୟରେ ମଧ୍ୟ ଆମେ ଚତୁଷ୍ପଦ ଦୋଷ ଜାଣିପାରିବା। କେମିତି ଜାଣିବା ନା ପଦ ଗୁଡ଼ିକ ଏକାଧିକ ଅର୍ଥରେ ବ୍ୟବହାର କରାଯାଇଥିଲେ ଆମେ ଚତୁଷ୍ପଦ ଦୋଷରେ ଦୂଷିତ ହେଉଛି ବୋଲି, ଯୁକ୍ତିଟି ଦୋଷିତ ହୋଇଛି ବୋଲି, ଯୁକ୍ତିଟି ଦୂଷିତ ହୋଇଛି ବୋଲି ଆମେ ଜାଣିପାରିବା। ଦେଖ, ଯଦି ଦ୍ୟର୍ଥକ ମାନେ ଦିଟା ଅର୍ଥ କାହାର ନା ସାଧ୍ୟପଦର। ସାଧ୍ୟପଦର ତ ସାଧ୍ୟପଦ କେଠି ରହେ? ସାଧ୍ୟାବୟବ ରହିବ ଏବଂ ସିଦ୍ଧାନ୍ତ ରହିବ, ଗୋଟିଏ ଅର୍ଥ ଥାଏ। ସାଧ୍ୟାବୟବରେ ଯେ ଅର୍ଥ, ସିଦ୍ଧାନ୍ତରେ ବି ସେଇ ସାଧ୍ୟପଦର ଅର୍ଥ ସମାନ। କିନ୍ତୁ ଯଦି ଦିଟା ହେଲା ଅର୍ଥ ହେଲା ତାହେଲେ ଦ୍ୟର୍ଥକ ସାଧ୍ୟପଦ ଦୋଷ ଜାତ ହବ। ସେମିତିକା ପକ୍ଷପଦର ଯଦି ଦିଟା ଅର୍ଥ ହେଲା ଦ୍ୟର୍ଥକ ପକ୍ଷପଦ ଦୋଷ। ସେଇଭଳି ଆମର ହେତୁପଦର ଯଦି ଦିଟା ଅର୍ଥରେ ବ୍ୟବହାର କରାଯାଇଥିବ ହେତୁପଦକୁ, ତେବେ ଦ୍ୟର୍ଥକ ହେତୁପଦ ଦୋଷ ଜାତ ହେବ। ତାହେଲେ ବର୍ତ୍ତମାନ ଦେଖିବା ଏଇ ତିନି ପ୍ରକାର ଦୋଷ ବିଷୟରେ ଦେଖିବା। ଦ୍ୟର୍ଥକ ଏଇ କ୍ୱେଶ୍ଚନ ଗୁଡ଼ା, ଏଇ ଦ୍ୟର୍ଥକ ସାଧ୍ୟପଦ, ଦ୍ୟର୍ଥକ ପକ୍ଷପଦ ଦୋଷ, ଦ୍ୟର୍ଥକ ହେତୁପଦ ଦୋଷ, ଏଇଟା ସବୁ କ୍ୱେଶ୍ଚନ ପଡ଼େ, 3 ମାରେ ପଡ଼େ, 2 ମାରେ ପଡ଼ିବ, ବୁଝିପାରିଲ? ସେ ଦୋଷ ବିଷୟରେ ଭଲ ଭାବରେ ବୁଝ। ବର୍ତ୍ତମାନ ଦେଖିବା ଦ୍ୟର୍ଥକ ସାଧ୍ୟପଦ ଦୋଷ। ଦ୍ୟର୍ଥକ ସାଧ୍ୟପଦ ଦୋଷ। ଦେଖ, ମୁଁ ଏକ୍ଜାମ୍ପଲ ଲେଖୁଛି। ଦେଖ ଏଇ ଏକ୍ଜାମ୍ପଲଟା ଦେଖ, ଦ୍ୟର୍ଥକ ସାଧ୍ୟପଦ ଦୋଷ ଜାତ ହୋଇଛି। କାହିଁ ଜାତ ହୋଇଛି? କାହିଁକି ଏଇ ଦ୍ୟର୍ଥକ ସାଧ୍ୟପଦ ଦୋଷ ଜାତ ହୋଇଛି ଜାଣୁଛ? ବର୍ତ୍ତମାନ ଦେଖିବା ଆଗେ ସାଧ୍ୟପଦଟା କିଏଟା। ଏଇ ତ୍ରିପଦ ଯୁକ୍ତିରେ ଦେଖ, ଏଇଟା ଗୋଟେ ଯୁକ୍ତି ଆମର ଅଛି। କ'ଣ ମଧ୍ୟପଦ କିଏ? ସମ୍ମାନନୀୟ, ସମ୍ମାନନୀୟ ସମାନ ପଦ। ତମେ ଜାଣିଛ ଆଗରୁ, ଯେଉଁ ପଦଟି ହେତୁବାକ୍ୟ ଦ୍ୱୟର ସମାନ ଥାଏ ତାକୁ କ'ଣ କହିବା? ମଧ୍ୟମ ପଦ ବା ହେତୁପଦ। ମଧ୍ୟମ ପଦ ଗଲା ପରେ ଆଉ ରହିଲା, ଏଇଟା ହଉଛି ପ୍ରଧାନ ପଦ ବା ସାଧ୍ୟ ପଦ। ପ୍ରଧାନ ହେତୁବାକ୍ୟରେ ଅଛି। ଆଉ ସିଦ୍ଧାନ୍ତରେ ମଧ୍ୟ ଆଗେ ପକ୍ଷପଦ, ତାପରେ କ'ଣ ରହିବ? ସାଧ୍ୟପଦ ବା ପ୍ରଧାନ ପଦ ପିତା। ଏଠି ପିତା ସାଧ୍ୟପଦ, ଏଠି ମଧ୍ୟ ସାଧ୍ୟପଦ ସିଦ୍ଧାନ୍ତରେ ପିତା ଲେଖା ହେଇଛି। ବର୍ତ୍ତମାନ ଦେଖିବା ଦ୍ୟର୍ଥକ ସାଧ୍ୟପଦ ତା ଡେଫିନେସନ କ'ଣ। ଆଗେ ଲେଖିବା କ'ଣ ସାଧ୍ୟପଦ କେଠି ବ୍ୟବହାର କରାଯାଇଛି? ସାଧ୍ୟାବୟବରେ ଏବଂ ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, ସମାନ ଅର୍ଥ ଥିବ। ସାଧ୍ୟପଦ ସାଧ୍ୟାବୟବର ଅର୍ଥ ଯାହା, ସିଦ୍ଧାନ୍ତରେ ମଧ୍ୟ ସେଇ ଅର୍ଥରେ ବ୍ୟବହାର କରାଯାଏ। କିନ୍ତୁ ଯଦି ସାଧ୍ୟପଦ ସାଧ୍ୟାବୟବରେ ଗୋଟିଏ ଅର୍ଥ ଏବଂ ସିଦ୍ଧାନ୍ତରେ ଅନ୍ୟ ଏକ ଅର୍ଥରେ ବ୍ୟବହାର କରାଯାଇଥିବ, ତେବେ ଯେଉଁ ଦୋଷ ଜାତ ହେବ ତା ନାଁ ହେଉଛି ଦ୍ୟର୍ଥକ ସାଧ୍ୟପଦ ଦୋଷ। ତା ଦେଖିବା ସାଧ୍ୟପଦ ସାଧ୍ୟାବୟବରେ କ'ଣ ତା ଅର୍ଥ କ'ଣ? ପିତା ସମ୍ମାନନୀୟ ଅଟନ୍ତି, ପିତା ସମ୍ମାନନୀୟ ଅଟନ୍ତି। ତାର ପିତା କିଏ? ବାପା କଥା ବୁଝାଇଛି, ତ ମୋ ବାପାଙ୍କୁ ବୁଝାଇବ ପିତା ହେଲା। ତାହେଲେ ବର୍ତ୍ତମାନ ଏଠି ପିତାର ଅର୍ଥ ବାପା। ବର୍ତ୍ତମାନ ନିମ୍ବ ପିତା ଅଟେ। ନିମ୍ବ ପିତା, ପିତା ଲାଗିଲା ମାନେ ଗୋଟେ ସ୍ୱାଦକୁ ବୁଝେଇବ, ଏଇଟା ହଉଛି ସ୍ୱାଦ। ତାହେଲେ ବର୍ତ୍ତମାନ ଦେଖ, ଏଠି ପିତାର ଅର୍ଥ କଣ ହେଲା? ବାପା। ଏଠି ପିତାର ଅର୍ଥ କଣ ହେଲା? ସ୍ୱାଦ। ତ ଦିଟା ଅର୍ଥ ବ୍ୟବହାର କରାଗଲା, ତେଣୁ ଏଠାରେ ଚତୁଷ୍ପଦୀ ଦୋଷ ଜାତ ହେଲା ଏବଂ ଏଇ ଦୋଷର ନାଁ ହଉଛି ଦ୍ୱର୍ଥକ ସାଧ୍ୟପଦ ଦୋଷ। ଦ୍ୱର୍ଥକ ସାଧ୍ୟପଦ ମାନେ କଣ? ସାଧ୍ୟପଦର ଅର୍ଥ ଯଦି ଦିଟା ହବ, ଦ୍ୱର୍ଥକ ମାନେ ଦିଟା ଅର୍ଥ କାହାର? ସାଧ୍ୟପଦର। କିନ୍ତୁ ପ୍ରକୃତରେ ଗୋଟେ ତ୍ରିପଯୁକ୍ତିରେ ପ୍ରତ୍ୟେକ ପଦ ସାଧ୍ୟ ହଉ ବା ପକ୍ଷ ହଉ ବା ହେତୁ ହଉ, ଗୋଟିଏ ଅର୍ଥରେ ବ୍ୟବହାର କରାଯାଇଥିବ, ଦିଟା ସ୍ଥାନ ଥାଇପାରେ। ଦେଖ, ପିତା ଏଠି ବି ରହିଛି, ଏଠି ବି ରହିଛି, ସମ୍ମାନୀୟ ଏଠି ରହିଛି, ଏଠି ବି ରହିଛି, ନିମ୍ବ ଏଠି ରହିଛି, ଏଠି ବି ରହିଛି। ତାହେଲେ ପ୍ରତ୍ୟେକ ଦୁଇଥର ଲେଖା ବ୍ୟବହାର କରାଯାଇଛି। ତା ଦୁଇଟି ସ୍ଥାନ ହେଲେ ବି ତାର ଅର୍ଥର ସମାନ ହେବା ଦରକାର। କିନ୍ତୁ ଯଦି ଅଧିକ ହେଲା ତାହେଲେ ଦ୍ୱର୍ଥକ ପଦ ଦୋଷ ଜାତ ହବ। ତାହେଲେ ଦ୍ୱର୍ଥକ ଏଠି ସାଧ୍ୟପଦ, ସାଧ୍ୟପଦ ସାଧ୍ୟ ଭାବରେ ପିତାର ଅର୍ଥ ବାପା ଏବଂ ସିଦ୍ଧାନ୍ତରେ ପିତାର ଅର୍ଥ ସ୍ୱାଦ, ପିତାର ଅର୍ଥ ସ୍ୱାଦ। ତେଣୁ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଥିବାରୁ ଦ୍ୱର୍ଥକ ସାଧ୍ୟପଦ ଦୋଷ ଜାତ ହେଉଛି। ଏଟା ମଧ୍ୟ ଚତୁଷ୍ପଦ ଦୋଷ। କାହିଁକି ନା ଦେଖ, ପିତାର ଅର୍ଥ ବାପା, ତାହେଲେ ଗୋଟେ ପଦ ହେଲା, ଗୋଟେ ହେଲା। ଏଠି ପିତାର ଅର୍ଥ ସ୍ୱାଦ ଅଲଗା ହେଇଗଲା, ତାହେଲେ ଦିଟା ପଦ ହେଇଗଲା। ତିନିଟା ହଉଛି ନିମ୍ବ ନିମ୍ବ ତିନି, ଚାରି ହଉଛି ଚାରି। ବୁଝିପାରିଲ? ସମ୍ମାନୀୟ ସମ୍ମାନୀୟ ଏଟା ଗୋଟେ ପଦ, ନିମ୍ବ ନିମ୍ବ ଏଟା ପଦ ଦିଟା, ପିତାର ଅର୍ଥ ସ୍ୱାଦ ଏଟା ଅଲଗା ପଦ ତିନିଟା, ଆଉ ପିତାର ଅର୍ଥ ବାପା ଚାରିଟା ହେଲା। ବୁଝିପାରିଲ? 1 2 3 4, ଚାରିଟା ପଦ ହେଲା ନା? ଏସବୁ ଚତୁଷ୍ପଦୀ ଦୋଷର ଉଦାହରଣ ତମେ ଦେଇପାରିବ। କିନ୍ତୁ ଦ୍ୱର୍ଥକ ସାଧ୍ୟପଦ ଦୋଷ ପରୀକ୍ଷାରେ ପଡ଼ିଲେ ତମେ ଡେଫିନେସନ ଲେଖିବ, ଏକ୍ଜାମ୍ପଲ ଦେଇଦେବ ଏବଂ ଏକ୍ଜାମ୍ପଲରେ କେମିତି ଚାରିଟା ପଦ ହେଲା ଦେଖେଇଦେବ। ଏଠି ପିତା ସାଧ୍ୟ ଭାବରେ ପିତାର ଅର୍ଥ ବାପା ଏବଂ ସିଦ୍ଧାନ୍ତରେ ପିତାର ଅର୍ଥ କଣ? ସ୍ୱାଦ। ଏଠି ନିମ୍ବ ପିତା ଅଟେ, ନିମ୍ବଟା ପିତା ଲାଗିବ, ସ୍ୱାଦ ଗୁଣଟା। ତେଣୁ କେତେଟା ଦୋଷ, କେଉଁ ପଦର ଦୁଇଟି ଅର୍ଥ ହେଲା? ସାଧ୍ୟପଦ। ସାଧ୍ୟପଦର ଯେହେତୁ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଛି, ତେବେ ଦ୍ୱର୍ଥକ ସାଧ୍ୟପଦ ଦୋଷ ଜାତ ହୋଇଛି। ବୁଝିପାରିଲ? ତାପରେ ଦେଖିବା ଦ୍ୱର୍ଥକ ହେତୁପଦ ଦୋଷ। ହେତୁପଦ ଦୋଷ, ଦ୍ୱର୍ଥକ ହେତୁପଦ ଦୋଷ ମାନେ କଣ? ତାମାନେ ସେଇଭଳି ଯେମିତି ସାଧ୍ୟପଦର ଦୁଇଟି ଅର୍ଥରେ ବ୍ୟବହାର କରାଯାଇଥିଲା, ସେମିତି ହେତୁପଦ ବା ମଧ୍ୟପଦ ଯଦି ଦୁଇଟି ଅର୍ଥରେ ବ୍ୟବହାର କରାଯିବ ତେବେ ଦ୍ୱର୍ଥକ ହେତୁପଦ ଦୋଷ ବା ମଧ୍ୟପଦ ଦୋଷ ଜାତ ହେବ। ଏକ୍ଜାମ୍ପଲ ଦେଖ, ରାଶି ତୈଳ ବୀଜ କନ୍ୟା ରାଶି। ଦେଖ ଏକ୍ଜାମ୍ପଲ ଦେଖ, ରାଶି ତୈଳ ବୀଜ ଅଟେ, କନ୍ୟା ଏକ ରାଶି। ଅତଏବ କଣ ହବ? ରାଶି ରାଶି ସମାନ ହେଲା ମଧ୍ୟପଦ, ଅତଏବ କନ୍ୟା ତୈଳ ବୀଜ, ତୈଳ ବୀଜ ଅଟେ। ଦେଖ, ରାଶି ତୈଳ ବୀଜ ଅଟେ ଆମର ଦ୍ୱର୍ଥକ ହେତୁପଦ ଦୋଷ। ତା ଡେଫିନେସନ କଣ ଲେଖିବା ନା ହେତୁପଦ କିଏଠି ବ୍ୟବହାର କରାହଉଛି ଆଗେ ଲେଖିବ। ହେତୁପଦ ଉଭୟ ହେତୁ ବାକ୍ୟରେ ଥାଏ କିନ୍ତୁ ସିଦ୍ଧାନ୍ତ ନଥାଏ। ଏଇ ହେତୁପଦ ଉଭୟ ହେତୁ ବାକ୍ୟରେ ଗୋଟିଏ ଅର୍ଥରେ ବ୍ୟବହାର କରାଯାଇଥାଏ, ତା ଅର୍ଥ ସମାନ। ସାଧ୍ୟାବୟବରେ ତା ଅର୍ଥ ଯାହା, ପକ୍ଷାବୟବରେ ମଧ୍ୟ ଅର୍ଥ ସମାନ। କିନ୍ତୁ ଯଦି ହେତୁପଦ ସାଧ୍ୟାବୟବରେ ଗୋଟିଏ ଅର୍ଥ ଏବଂ ପକ୍ଷାବୟବରେ ଅନ୍ୟ ଏକ ଅର୍ଥରେ ବ୍ୟବହାର କରାଯାଇଥାଏ, ତେବେ ଯେଉଁ ଦୋଷ ଜାତ ହବ ତା ନାଁ ହେଉଛି ଦ୍ୱର୍ଥକ ହେତୁପଦ ଦୋଷ। ବୁଝିପାରିଲ? ତାହେଲେ ହେତୁପଦର ଦିଟା ଅର୍ଥରେ ଯଦି ବ୍ୟବହାର କରାଯାଇଥିବ ତେବେ ଦୋଷ ଜାତ ହବ, ତା ନାଁ ହେଉଛି ଦ୍ୱର୍ଥକ ହେତୁପଦ ଦୋଷ। ବର୍ତ୍ତମାନ ଦେଖ, ହେତୁପଦ କିଏ ଏଠି? ମୁଁ କହିଛି ଆଗରୁ, ଦୁଇଟି ହେତୁ ବାକ୍ୟରେ ଯେଉଁ ପଦ ସମାନ ଥିବ ତାହା ହେତୁପଦ ଧରାଯାଏ। ବର୍ତ୍ତମାନ ଦେଖ, ରାଶି ତୈଳ ବୀଜ କନ୍ୟା ଏକ ରାଶି, କଣ ସମାନ ଅଛି? ରାଶି, ରାଶି ରାଶି ସମାନ। ଏଠି ତ କନ୍ୟା ଅଛି, ଏଠି ତୈଳ ବୀଜ ଅଲଗା, କିନ୍ତୁ ରାଶି ରାଶି। ତାହେଲେ ଏଠି ରାଶିର ଅର୍ଥ କଣ ଦେଖିବା? ରାଶି ତୈଳ ବୀଜ ମାନେ ଗୋଟେ ମଞ୍ଜି ବୁଝିବ, ତୈଳ ଜାତୀୟ ମଞ୍ଜି, ତେଲ ବାହାରିବ ହେଲା, ତୈଳ ଜାତୀୟ ମଞ୍ଜି ବା ବୀଜକୁ ବୁଝେଇବ, ମଞ୍ଜିକୁ ବୁଝେଇବ। ଏଠି ରାଶି, ରାଶି ଏକ ତୈଳ ବୀଜ। ରାଶିଟା କଣ? ଗୋଟେ ତେଲ ବାହାରିବା, ତେଲ ବାହାରୁଥିବ ସେଥିରେ, ତୈଳ ଜାତୀୟ ମଞ୍ଜି, ତେଲ ବାହାରୁଥିବା ମଞ୍ଜି ହେଲା ରାଶି ତେଲ। କୁହନ୍ତି ନା ରାଶି ତେଲ, ପେଶି ତେଲ, ଶୁଣୁନ କି? ସୋରିଷ ତେଲ, ରାଶି, ପେଶି। ତେଣୁ ସେଇ ରାଶି ଗୋଟେ ମଞ୍ଜିକୁ ବୁଝେଇବ, ତୈଳ ଜାତୀୟ ମଞ୍ଜିକୁ ବୁଝେଇଲା ହେଲା, ମଞ୍ଜି ବୁଝେଇଲା।
ଏଠି ଦେଖ, ରାଶି ଅର୍ଥ କନ୍ୟା ଏକ ରାଶି। ଏଇ ରାଶିର ଅର୍ଥ ଆମ ଯେ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରାଶି ହେଲା, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଆମର କେତୋଟି ରାଶି ଅଛି? ରାଶି ଚକ୍ର 12ଟି ରାଶି ଅଛି ନା? ସେ 12ଟି ରାଶି ମଧ୍ୟରୁ କନ୍ୟା ଗୋଟିଏ। କନ୍ୟା ଏକ ରାଶି। ରାଶି କହିଲା ମାନେ କଣ ବୁଝେଇବ? ଏଇ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରାଶି ଚକ୍ରର ଯେଉଁ 12ଟି ରାଶି ଅଛି, ସେଥିରୁ କନ୍ୟା ଗୋଟିଏ। ତାହେଲେ ଏଠି ରାଶିର ଅର୍ଥ ଆମର ଯେ ରାଶି ଚକ୍ର ଯେ 12ଟି ରାଶି, ସେଥିମଧ୍ୟରୁ ମାନେ ସେଇ ରାଶିକୁ ବୁଝାଉଛୁ। ବୁଝିପାରିଲ? କନ୍ୟା ଏକ ରାଶି। କନ୍ୟା, ତୁଳା, ସିଂହ, ମକର, କୁମ୍ଭ ହେଲା, ମୀନ, ଏସବୁ ଗୋଟେ ଗୋଟେ ରାଶି ଜାଣିଛ ତମେ ଆଗରୁ। ତେଣୁ ସେଇ ଭିତରୁ କନ୍ୟା ଏକ ରାଶି। ରାଶି ମାନେ କଣ? ତେଲ ବୀଜ କି ତୈଳ ବୀଜ କି? ନା, ଏଠି ରାଶି ଅର୍ଥ ଗୋଟେ ଯେ ରାଶି ଚକ୍ରରେ ଯେ 12ଟି ରାଶି ଦିଆଯାଏ, ସେଇ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରାଶି ଗଣନା କରାଯାଏ, ସେଇ ରାଶି। ତାହେଲେ ମଧ୍ୟମପଦ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଥିବାରୁ ଏଠାରେ କେଉଁ ଦୋଷ ଜାତ ହୋଇଛି? ଦ୍ୱର୍ଥକ ହେତୁପଦ ଦୋଷ ଜାତ ହୋଇଛି। ବୁଝିପାରିଲ? ଏଟା କିନ୍ତୁ କଣ ମୂଳ ଜିନିଷ ବୁଝ, ଚତୁଷ୍ପଦୀ ଦୋଷ, ଚାରିଟା ପଦ ଚତୁଷ୍ପଦୀ ଦୋଷ। ମୁଁ କହିଛି ଯଦି କୌଣସି ପଦ ଦୁଇଟି ଅର୍ଥରେ ବ୍ୟବହାର କରାଯିବ, ତେବେ ସେଠାରେ ମଧ୍ୟ ଚତୁଷ୍ପଦୀ ଦୋଷ ଜାତ ହେବ କହିଛି। ବର୍ତ୍ତମାନ ଦେଖ, ରାଶି ରାଶି ଏଟା ଏକ, ଏଟା ଅଲଗା ହଉଛି ଦୁଇ, ଏଟା ହଉଛି ତୈଳ ବୀଜ, ତୈଳ ଜାତୀୟ ମଞ୍ଜି, ଇଏ ହଉଛି ଜ୍ୟୋତିଷ ଶାସ୍ତ୍ରରେ ରାଶି 1 2, ତୈଳ ବୀଜ 3, କନ୍ୟା 4। ଏ କନ୍ୟା ତ ହେଇସାରିଛି, ଲେଖା ହେଇଛି, ତୈଳ ବୀଜ ଲେଖା ସରିଛି, ତେଣୁ ଚାରୋଟି ପଦ ହେଲା। ବୁଝିପାରିଲ ଭଲ କି? ହଉ, ବର୍ତ୍ତମାନ ଦ୍ୱର୍ଥକ ହେତୁପଦ ଦୋଷ ସରିଗଲା। ତାପରେ ଆଉ ଗୋଟେ ରହିଛି, ଆଉ ଗୋଟେ ରହିଲା ଦ୍ୱର୍ଥକ ପକ୍ଷପଦ ଦୋଷ। ଦ୍ୱର୍ଥକ ପକ୍ଷପଦ ଦୋଷ। ଏଇ ଦ୍ୱର୍ଥକ ପକ୍ଷପଦ ଦୋଷର ଏକ୍ଜାମ୍ପଲ ହଉଛି କଣ? ଲୌହ ନମସ୍ୟ ନୁହେଁ, ଲୌହ ଗୁରୁ ଅଟେ, ଅତଏବ ଗୁରୁ ନମସ୍ୟ ନୁହେଁ। ବର୍ତ୍ତମାନ ଦେଖ, ଆଗେ ଡେଫିନେସନ କରିବା। ଦ୍ୱର୍ଥକ ପକ୍ଷପଦ ଦୋଷର ତାର ଡେଫିନେସନ କଣ, ସଂଜ୍ଞା କଣ? ଦ୍ୱର୍ଥକ ମାନେ ଦିଟା ଅର୍ଥ। ଆଗେ ଦେଖିବା କେଠି ବ୍ୟବହାର କରାଯାଉଛି ପକ୍ଷପଦ। ପକ୍ଷପଦ କେଠି ବ୍ୟବହାର କରାଯାଏ? ପକ୍ଷାବୟରେ ଏବଂ ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ। କେତେଟା ଅର୍ଥ? ଗୋଟିଏ ଅର୍ଥ। ପକ୍ଷାବୟରେ ଯେ ଅର୍ଥ, ସିଦ୍ଧାନ୍ତରେ ମଧ୍ୟ ସେଇ ଅର୍ଥ। କିନ୍ତୁ ଯଦି ଦୁଇଟି ଅର୍ଥରେ ବ୍ୟବହାର କରାହବ, ତେବେ ଦ୍ୱର୍ଥକ ଦୋଷ ଜାତ ହବ। କି ଦୋଷ? ଦ୍ୱର୍ଥକ ପକ୍ଷପଦ ଦୋଷ ଜାତ ହେବ। ବୁଝିପାରିଲ? ତାହେଲେ ପକ୍ଷପଦ ପକ୍ଷାବୟରେ ଏବଂ ସିଦ୍ଧାନ୍ତରେ ସମାନ ଅର୍ଥରେ ବ୍ୟବହାର କରାଯାଏ। ଯଦି ଏଇ ପକ୍ଷପଦର ଅର୍ଥ ପକ୍ଷାବୟରେ ଗୋଟିଏ ଅର୍ଥ ଏବଂ ସିଦ୍ଧାନ୍ତରେ ଅନ୍ୟ ଏକ ଅର୍ଥ ଥାଏ, ତେବେ ଦ୍ୱର୍ଥକ ପକ୍ଷପଦ ଦୋଷ ଜାତ ହେବ। ଦେଖ, ଏ ଏକ୍ଜାମ୍ପଲ ଦେଖ। ପକ୍ଷପଦ ମାନେ ପକ୍ଷାବୟ ଦେଖିବା, ଆମେ ସାଧ୍ୟାବୟ କାହିଁ ଦେଖିବା? ପକ୍ଷପଦ କେଠି ଥାଏ? ପକ୍ଷାବୟରେ ଥାଏ। ହଉ, ଦେଖିବା ଆଗେ ମଧ୍ୟମପଦ ଖୋଜିତେ ପଡ଼ିବ। ମଧ୍ୟମପଦ ନ ପାଇଲେ ତମେ ପକ୍ଷପଦ ପାଇବ ନାହିଁ। ମଧ୍ୟମପଦ ମାନେ କିଏ? ଲୋହ, ଲୋହ ମଧ୍ୟମପଦ, ସମାନ ପଦ କହିଥିଲି ମଧ୍ୟମପଦ। ମଧ୍ୟମପଦ ଗଲା ପରେ ତାହେଲେ ଗୁରୁ କଣ ହବ? ଏଟା ପକ୍ଷପଦ, ଏଟା ପକ୍ଷାବୟ। ତ ପକ୍ଷାବୟରେ ବା ଅପ୍ରଧାନତ ବାକ୍ୟରେ ରହିଲା ମଧ୍ୟମପଦ ଆଉ ପକ୍ଷପଦ। ହଉ, ଆଉ ସିଦ୍ଧାନ୍ତର ଉଦ୍ଦେଶ୍ୟ କଣ ଜାଣିଛ ତମେ? ସବୁବେଳେ ଜାଣିଛ ପକ୍ଷ ସିଦ୍ଧାନ୍ତର ଉଦ୍ଦେଶ୍ୟ କଣ ପଦ? ପକ୍ଷପଦ। ବର୍ତ୍ତମାନ ଦେଖିବା ପକ୍ଷପଦ ଏଠି ରହିଲା ଗୁରୁ, ସିଦ୍ଧାନ୍ତ ରହିଛି ଗୁରୁ, କିନ୍ତୁ ତାର ଅର୍ଥ କେତେଟା ଦେଖିବା। ଏଠି କଣ? ଲୋହ ଗୁରୁ ଅଟେ। ଏଠି ଗୁରୁ ଅର୍ଥ ଭାରି, ମାନେ ଓଜନିଆ, ଓଜନିଆ ହେଲା, ଓଜନିଆ, ଓଜନିଆ, ଓଜନ, ହାଲୁକା ନାହିଁ, ଓଜନିଆ, ଭାରି, ଗୁରୁ ବସ୍ତୁ। ଲୋହଟା ଗୁରୁ ଅଟେ ମାନେ ଓଜନିଆ, ଭାରି। ଗୁରୁ ନମସ୍ୟ ଅଟେ, ଗୁରୁ ନମସ୍ୟ ନୁହେଁ। ଗୁରୁ ଅର୍ଥ କଣ? ଏଠି ଶିକ୍ଷକ, ଶିକ୍ଷକ। ଗୁରୁ ଅର୍ଥ ଶିକ୍ଷକ, ଏଠି ଗୁରୁ ଅର୍ଥ ଭାରି। ବୁଝିପାରିଲ ନା? ଲୋହ ଗୁରୁ ଅଟେ, ଲୋହଟା ଓଜନିଆ ଅଟେ, ଗୁରୁ ଓଜନିଆ ଭାରି। ଏଠି ଗୁରୁ ନମସ୍ୟ, ଗୁରୁ ମାନେ କଣ? ଶିକ୍ଷକ। ତାହେଲେ ଏଠି ଗୁରୁ ଅର୍ଥ ଭାରି, ଏଠି ଗୁରୁ ଅର୍ଥ ଶିକ୍ଷକ। ତାହେଲେ କେତେଟା ଅର୍ଥ ହେଲା? ଦିଟା ଅର୍ଥ ହେଲା। କାହାର? ପକ୍ଷପଦର। ତାହେଲେ ମଧ୍ୟପଦ ଗଲା ପରେ ଏଠି ପକ୍ଷପଦ, ଆଉ ସିଦ୍ଧାନ୍ତର ଉଦ୍ଦେଶ୍ୟଟା ପକ୍ଷପଦ। ତମେ ଜାଣିଛ ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ? ପକ୍ଷପଦ। ତାହେଲେ ପକ୍ଷପଦରେ ଗୁରୁର ଅର୍ଥ ଦୁଇଟି ଅର୍ଥରେ, ପକ୍ଷାଭାବରେ ଗୋଟିଏ ଅର୍ଥ ଏବଂ ସିଦ୍ଧାନ୍ତରେ ଅନ୍ୟ ଏକ ଅର୍ଥରେ ବ୍ୟବହୃତ ହୋଇଥିବାରୁ ଏଠାରେ ଯେଉଁ ଦୋଷ ଜାତ ହେବ ତା ନାଁ ହେଉଛି ଦ୍ୟର୍ଥକ ପକ୍ଷପଦ ଦୋଷ। ବୁଝିପାରିଲ? ଏଠାରେ ମଧ୍ୟ ଚତୁଷ୍ପଦୀ ଦୋଷ ଜାତ ହୋଇଛି। ଦେଖିବା ଚାରିଟା ପଦ କେମିତି ହେଲା। ଏଟା ଗୁରୁ ମାନେ ଭାରି, ଏକ ଗୋଟେ ପଦ। ଏ ଗୁରୁ ମାନେ ଶିକ୍ଷକ ଦୁଇ, ଲୋହ ଲୋହ ତିନି, ନମସ୍ୟ ନମସ୍ୟ କେତେ ହେଲା? ଚାରି। ଏଠି ସମାନ ଅର୍ଥ, ଏଠି ସମାନ ଅର୍ଥ, କିନ୍ତୁ ଏଠି ଆମର ଗୁରୁ ମାନେ ପକ୍ଷପଦର ଅର୍ଥ କେବଳ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଛି। ଗୁରୁର ଅର୍ଥ ଭାରି, ଏଠି ଗୁରୁର ଅର୍ଥ ଶିକ୍ଷକ। ତେଣୁ ଏଠାରେ ଦ୍ୟର୍ଥକ ପକ୍ଷପଦ ଦୋଷ ଜାତ ହେଉଛି। ତା ସହିତ ଆମେ ମୂଳ ଜିନିଷ ଜାଣିଛେ, ଚତୁଷ୍ପଦୀ ଦୋଷ ମଧ୍ୟ ଜାତ ହେଉଛି। ତାହେଲେ ତମେ ଜାଣିଲ, ଡିଟେଲ ତ ମୁଁ ବୁଝେଇଲି। ପ୍ରତ୍ୟେକ ତ୍ରିପଯୁକ୍ତିରେ କେତେଟା ପଦ ରହିବା ଦରକାର? ତିନୋଟି ପଦ ରହିବା ଦରକାର। ତିନୋଟିରୁ କମ ହେଲେ କଣ ହବ? ଅବ୍ୟବହିତ ଅନୁମାନ ହବ ବା ଗୋଟିଏ ତର୍କ ବାକ୍ୟ ହେଇପାରେ। ଆଉ ତିନୋଟିରୁ ଯଦି ଅଧିକ ହବ, ଚାରୋଟି ହବ, ତେବେ ଚତୁଷ୍ପଦୀ ଦୋଷ ଜାତ ହେବ। ସେ ଚତୁଷ୍ପଦୀ ଦୋଷ ତିନି ପ୍ରକାର ବୁଝେଇଦେଲି ଭଲ ଭାବରେ। କଣ କଣ? ଦ୍ୟର୍ଥକ ଚତୁଷ୍ପଦୀ ଦୋଷ ଯଦି ଚାରିଟି ପଦ ଥିବ କିମ୍ବା ଚତୁଷ୍ପଦୀ ଦୋଷ ଜାତ ହେଉଛି, ଚାରୋଟି ପଦ ଥିବ, ଚାରୋଟି ପଦ ରହିଲେ ଚତୁଷ୍ପଦୀ ଦୋଷ ଜାତ ହୁଏ, କିମ୍ବା ଅନ୍ୟ ଏକ କାରଣରୁ ମଧ୍ୟ ଚତୁଷ୍ପଦୀ ଦୋଷ ଜାତ ହୁଏ। ତାହା ହେଉଛି ଯଦି ପଦ ଗୁଡ଼ିକ ଏକାଧିକ ଅର୍ଥରେ ବ୍ୟବହାର କରାଯାଇଥିବ ତେବେ ଚତୁଷ୍ପଦୀ ଦୋଷ ମଧ୍ୟ ଜାତ ହେବ। ସେଇ ଚତୁଷ୍ପଦୀ ଦୋଷ ତିନି ପ୍ରକାର: ଦ୍ୟର୍ଥକ ସାଧ୍ୟପଦ ଦୋଷ, ଦ୍ୟର୍ଥକ ପକ୍ଷପଦ ଦୋଷ ଏବଂ ଦ୍ୟର୍ଥକ ହେତୁପଦ ଦୋଷ। ବୁଝିପାରିଲ? ତାହେଲେ ଦୋଷ ତ ଜାତ ହଉଛି, ଚାରିଟା ପଦ ହେଲେ ଦୋଷ ଜାତ ହେଲା, ଦିଟା ପଦ ହେଲେ ତାକୁ ତ୍ରିପଯୁକ୍ତି କହିପାରିବା ନାହିଁ, ଅବ୍ୟବହିତ ଅନୁମାନ କୁହାହେଲା କିମ୍ବା କେବଳ ତର୍କବାକ୍ୟ କୁହାହେଲା। ତେଣୁ ତ୍ରିପଯୁକ୍ତିରେ ତିନୋଟିରୁ କମ ରହିପାରିବନି ପଦ କିମ୍ବା ତିନୋଟିରୁ ଅଧିକ ପଦ ରହିପାରିବ ନାହିଁ। ତାହେଲେ କେତୋଟି ପଦ ରହିବ? ମାତ୍ର ତିନୋଟି ପଦ ରହିବ। ତାହେଲେ ତମେ ଜାଣିଲ ପ୍ରତ୍ୟେକ ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ବୁଝିପାରିଲ ଭଲ ଭାବରେ ନା କଣ ଡାଉଟ ରହିଲା? ହେଲା, ତାହେଲେ ଭଲ ଭାବରେ ତମେ ମନ ଦେଇ ଭିଡ଼ିଓଟିକୁ ଦେଖିବ। ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ପିଲାମାନଙ୍କୁ ତମ ସାଙ୍ଗମାନଙ୍କୁ ସେୟାର କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇ ତ୍ରିପଯୁକ୍ତି ଚାପ୍ଟର ପଠେଇବି, ଅପଲୋଡ଼ କରିବି, ତମେ ସଙ୍ଗେ ସଙ୍ଗେ ପାଇପାରିବ। ବୁଝିପାରିଲ? Thank you.